ସ୍ଥିତି ଗମ୍ଭୀର ଥିବାବେଳେ ପ୍ରଶାସନର ନିଦ ହଜିଛି। 30 ଜିଲ୍ଲାକୁ ଆଲର୍ଟ କରିଛନ୍ତି ରାଜ୍ୟ ସରକାର। ଏବେ ପ୍ରତିଦିନ ହେବ ରାଜ୍ୟସ୍ତରୀୟ ସମୀକ୍ଷା। ଡାଇରିଆ ସ୍ଥିତି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କେନ୍ଦ୍ରୀୟ ପ୍ରତିନିଧି ଦଳ ସହିତ ସ୍ୱତନ୍ତ୍ର ବୈଠକ ହୋଇଛି। ପରେ ପ୍ରଭାବିତ ବିଭିନ୍ନ ବ୍ଲକ ଗସ୍ତ କରିଛି 10 ଜଣିଆ କେନ୍ଦ୍ରୀୟ ଟିମ୍। ଭୁବନେଶ୍ୱର AIIMS ନିର୍ଦ୍ଦେଶକ ଆଶୁତୋଷ ବିଶ୍ୱାସଙ୍କ ନେତୃତ୍ୱରେ ଏହି ପ୍ରତିନିଧି ଦଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀଙ୍କ ସହିତ ଆଲୋଚନା କରିଛନ୍ତି। ଜିଲ୍ଲାରେ ଚିକିତ୍ସା ବ୍ୟବସ୍ଥା କିଭଳି ଗ୍ରହଣ କରାଯାଇଛି, ସେ ନେଇ ସ୍ୱାସ୍ଥ୍ୟ ବିଭାଗ ସହିତ ଆଲୋଚନା କରିଥିଲେ। ପାଣିରୁ ସଂକ୍ରମଣ ବ୍ୟାପିଥିବା କହିଛନ୍ତି କେନ୍ଦ୍ରୀୟ ଦଳ। ଏଥିସହିତ ପାଣି ଫୁଟାଇ ପିଇବା ସହିତ ପରିବେଶ ନିର୍ମଳ ରଖିବାକୁ ଜିଲ୍ଲାବାସୀଙ୍କୁ ପରାମର୍ଶ ଦେଇଛନ୍ତି।
ଏବେ କଣ୍ଟ୍ରୋଲରେ ଅଛି। ଆଉ ଏବେ ବର୍ତ୍ତମାନ ଲୋକଙ୍କୁ ବୁଝିବାକୁ ପଡ଼ିବ ଏଇଟା କାହିଁକି ସ୍ପ୍ରେଡ୍ ହେଉଛି ଆଉ we are responsible for transmission। ଆମକୁ ଟିକେ ସତର୍କ ହେବାକୁ ପଡ଼ିବ। ଏଇଟା ୱାଟର ବର୍ନ ଡିଜିଜ୍, ଏଇଟା ପାଣି ଥ୍ରୁରେ ହୁଏ ମୋଷ୍ଟଲି। ଆଉ ଯଦି ଆପଣଙ୍କର ଫୁଡ଼୍ ହ୍ୟାବିଟ୍ ଯଦି ଷ୍ଟ୍ରିକ୍ଟଲି ରଖିବେ ଆଉ ଯଦି ହ୍ୟାଣ୍ଡ ୱାସିଂ ଠିକ୍ ଭାବେ ରଖିବେ, ତାହେଲେ ଏଇ ରୋଗରୁ ମୁକ୍ତି ପାଇବେ। ଆପଣଙ୍କର ହ୍ୟାବିଟ୍ଟା ଚେଞ୍ଜ କରିବାକୁ ହେବ, ହାଇଜେନିକ୍ ଆଣ୍ଡ ଫୁଡ଼୍ ହ୍ୟାବିଟ୍, ଏଗୁଡ଼ା ହେଉଛି ମେନ୍ କଥା। ମୁଭମେଣ୍ଟ କଲେ ସେଟା ଇନଫେକ୍ସନଟା ଗୋଟିଏ ଜାଗାରୁ ଆଉ ଗୋଟେକୁ ଜାଗାକୁ ଯାଏ। କିନ୍ତୁ କଥା ହେଉଛି ଏବେ ଆମେ ବର୍ତ୍ତମାନ ଷ୍ଟ୍ରିକ୍ଟଲି ଯଦି ଆମେ ଫଲୋ କରିବା, ଏଟାକୁ ଜାଣିବା କେମିତି ଟ୍ରାନ୍ସମିସନ୍ ହେଉଛି, ପାଣି ଥ୍ରୁରେ ହେଉଛି। ଯଦି ଆପଣ କଣ୍ଟାମିନେଟେଡ଼ ୱାଟର ପିଇବେ, ଯଦି ଆମର ଷ୍ଟ୍ରିଟ୍ ଫୁଡ଼୍ ଆଉ ରାସ୍ତା ସାଇଡ଼ରେ ଯେଉଁ ପାଣି ଲୋକ ପିଉଛନ୍ତି, ସରବତ, ଜୁସ୍ ଏସବୁ ପିଉଛନ୍ତି, ସେଗୁଡ଼ା ରେଷ୍ଟ୍ରିକ୍ଟ କରିବା କଥା।
ଦେବାଶିଷ ସାହୁ ଆମ ଯାଜପୁର ଟାଉନ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଆମକୁ ଅଧିକ ସୂଚନା ଦେବା ପାଇଁ। ଦେବାଶିଷ, ପ୍ରକୃତରେ କ'ଣ ସିଚୁଏସନ୍ କଣ୍ଟ୍ରୋଲ ହେଲାଣି ନା ସ୍ଥିତି ଏବେ ବି ଅସମ୍ଭାଳ?
ନିଶ୍ଚିତ ଭାବରେ କହି ରଖିବି ପ୍ରବୀଣ, ଯେଉଁଭଳି ଭାବରେ ରହିଛି ଆମେ କହିପାରିବା ଏକ ପ୍ରକାର ସ୍ଥିତି ଅସମ୍ଭାଳ ରହିଛି। କାରଣ ଯେଉଁଭଳି ଭାବରେ ଏଇ 10 ତାରିଖରୁ ଏଇ ସଂକ୍ରମଣ ଯାଜପୁର ଜିଲ୍ଲାରେ ଆରମ୍ଭ ହୋଇଥିଲା, ବର୍ତ୍ତମାନ ଏଇ ଜିଲ୍ଲା ଯାଜପୁର ଜିଲ୍ଲା ଛାଡ଼ି ପାଖାପାଖି 7 ଗୋଟି ଜିଲ୍ଲାକୁ ମଧ୍ୟ ଏହା ବ୍ୟାପିବାରେ ଲାଗିଛି। ଅନ୍ୟପଟେ ଦେଖିବା ମଧ୍ୟ ଯାଜପୁର ଜିଲ୍ଲାରେ ଏବେ ବି 200ରୁ ଉପରେ ମଧ୍ୟ ଆକ୍ଟିଭ କେସ୍ ମଧ୍ୟ ରହିଛି। ଅବଶ୍ୟ କହିପାରିବା ଯେଉଁଭଳି ଭାବରେ ପ୍ରଥମ ସଂକ୍ରମଣର ହାର ଯେଉଁଭଳି ଭାବରେ ବଢୁଥିଲା, ବର୍ତ୍ତମାନ ସ୍ଥିତି ସେଇଭଳିଆ ବଢୁନାହିଁ। କିନ୍ତୁ ଯାହା ବି ହେଲେ ବର୍ତ୍ତମାନ ସଂକ୍ରମଣର ମଧ୍ୟ ଭୟ ସାରା ଜିଲ୍ଲାରେ ମଧ୍ୟ ଘାରିଛି। ଅପରପକ୍ଷରେ ଦେଖିବା ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ ମଧ୍ୟ ଗ୍ରହଣ କରାଯାଇଛି, ବ୍ୟାପକ ସଚେତନତା ମଧ୍ୟ ଲୋକମାନଙ୍କୁ କରାଯାଇଛି। ଗତକାଲି ଦେଖିବା ଯେଉଁଭଳି ଭାବରେ ପ୍ରାୟ ପ୍ରତ୍ୟେକ ବ୍ଲକ ଅଞ୍ଚଳ ହଉ ଏବଂ ପୌରପାଳିକା ହଉ, ସମସ୍ତ ଅଞ୍ଚଳରେ ଯେଉଁ ରନ୍ଧା ଖାଦ୍ୟ ଯୋଗାଇ ଦେଉଥିବା ହୋଟେଲ ଗୁଡ଼ିକ ହଉ, ଜଳଖିଆ ଦୋକାନ ଗୁଡ଼ିକ ହଉ, ସେଗୁଡ଼ିକକୁ ମଧ୍ୟ ଫୁଡ ସେଫ୍ଟି ଅଫିସର ଏବଂ ପୌରପାଳିକା ପକ୍ଷରୁ ମଧ୍ୟ ରେଡ୍ କରାଯାଇଥିଲା। ଯେଉଁଠି ଅପମିଶ୍ରିତ ଖାଦ୍ୟ ମଧ୍ୟ ଦେଖିବାକୁ ମିଳିଥିଲା କିମ୍ବା କୌଣସି ଜଳରେ କୌଣସି ସମସ୍ୟା ଦେଖିବାକୁ, ସେଇ ଦୋକାନ ଗୁଡ଼ିକ ମଧ୍ୟ ସିଲ୍ କରାଯାଇଥିଲା। ଅପରପକ୍ଷେ ଯେଉଁଭଳି ଭାବରେ ପାଖାପାଖି ଦଶରଥପୁର, ବରୀ, ବିଞ୍ଝାରପୁର, ଧର୍ମଶାଳା, ରସୁଲପୁର ଆଦି ତହସିଲ ଅଞ୍ଚଳରେ ମଧ୍ୟ ଯୋଉ ତହସିଲ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ଯୋଉ ରହିଛି ହୋଟେଲ, ଜଳଖିଆ ଦୋକାନ, ମାଛ ମାର୍କେଟ ଏବଂ ପାଣି ପାଉଚ ଦୋକାନ ଏବଂ ପାଣି ପାଉଚ ଫ୍ୟାକ୍ଟ୍ରି ଗୁଡ଼ିକୁ ମଧ୍ୟ ଆସନ୍ତା 2 ସପ୍ତାହ ପାଇଁ ମଧ୍ୟ ସିଲ୍ କରାଯାଇଛି ଏବଂ ବନ୍ଦ କରିବା ପାଇଁ
ଦେବାଶିଷ, ଯେତେ ଯାହା ବି ହେଇଯାଉ, ଲୋକ ଜଙ୍କ ଫୁଡ, ଷ୍ଟ୍ରିଟ୍ ଫୁଡକୁ ଛାଡ଼ି ପାରିବେ ନାହିଁ। ଲୋକଙ୍କ ଭିତରେ ଏଇ ଧାରଣାଟି ହେଲାଣି ଯେ ନା ସେଇଠି ଭଲ ଖାଇବା ମିଳୁନାହିଁ, ଭଲ ପାଣି ନାହିଁ, ଆମେ ସେଇ ଦୋକାନକୁ ଯିବୁ କି ସେଠୁ ଖାଦ୍ୟ ଗ୍ରହଣ କରିପାରିବୁ ନାହିଁ ବା କରିବୁ ନାହିଁ, କାରଣ ଇଏ ଆମ ସ୍ୱାସ୍ଥ୍ୟ ପକ୍ଷେ ଠିକ୍ ନୁହେଁ। ଏଇ ଧାରଣାଟି ଲୋକମାନଙ୍କ ପାଖକୁ ଆସିଲାଣି କି?
ନିଶ୍ଚିତ ଭାବରେ କହି ରଖିବି, ଯେଉଁଭଳି ଭାବରେ ପ୍ରବୀଣ ଦେଖିବେ, ଯେଉଁଭଳି ଭାବରେ ମୃତ୍ୟୁର ସଂଖ୍ୟା ଯେତେବେଳେ ବଢିବାରେ ଲାଗିଛି, ସେଇ ମୃତ୍ୟୁ ସଂଖ୍ୟାକୁ ଦେଖି କୋଉଠି ନା କୋଉଠି ଲୋକମାନଙ୍କ ମଧ୍ୟରେ ଏକ ଭୟର ବାତାବରଣ ସୃଷ୍ଟି ହେଉଛି। ଆଉ ଲୋକମାନେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବେ ମଧ୍ୟ ଯେଉଁଭଳି ଭାବରେ ଜଙ୍କ ଫୁଡ, ଫାଷ୍ଟ ଫୁଡକୁ ମଧ୍ୟ ଆଭଏଡ କରିବା ଆରମ୍ଭ କଲେଣି। ଅପରପକ୍ଷେ ଦେଖିବେ ଯୋଉ ଜାଗାରେ ଦୋକାନୀମାନେ କୋଉଠି ମାନୁନାହାନ୍ତି, ସେମାନଙ୍କ ପ୍ରତି ମଧ୍ୟ ପ୍ରଶାସନ ପକ୍ଷରୁ ମଧ୍ୟ କାର୍ଯ୍ୟାନୁଷ୍ଠାନ କରିବାର ମଧ୍ୟ ଦେଖିବାକୁ ମିଳୁଛି।
ଲୋକଙ୍କର ସଚେତନତା ଅତି ଆବଶ୍ୟକ। ଦେବାଶିଷ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଦେବାଶିଷ ସାହୁ ଆମ ଯାଜପୁର ଟାଉନ ରିପୋର୍ଟର ଆମ ସହିତ ଯୋଡ଼ି ହେଇଥିଲେ।